ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ନେଇ ପ୍ରଶାସନର ନିଷ୍ପତ୍ତି। ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ ସହ କଡ଼ା ଯାଞ୍ଚ। ଗୁରୁତର ରୋଗୀ ଏବଂ ଅନୁମତିପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଅନୁମତି। ସହଯୋଗ କରିବାକୁ ଜନସାଧାରଣଙ୍କୁ ଜିଲ୍ଲାପାଳଙ୍କ ଅପିଲ। ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ଆଜି 527 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ପୁଣି ସର୍ବାଧିକ 215। ରାଉରକେଲାର ସୁପର ସ୍ପ୍ରେଡର 95 ଜଣଙ୍କୁ କରିଛନ୍ତି ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 10,624ରେ। ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ଆଜିଠାରୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ ନାହିଁ ବାହାର ଜିଲ୍ଲାର ଲୋକେ। କରୋନା ସ୍ଥିତିରେ ସୁଧାର ନ ଆସିବା ଯାଏଁ କଟକଣା ରହିବା ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗାନ୍ଧୀ ପରିବାର ନାଁରେ ଥିବା 3 ଟ୍ରଷ୍ଟର ତଦନ୍ତ କରିବେ ସରକାର। ଏ ନେଇ ଗଠନ ହୋଇଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ରହିବେ କମିଟି ମୁଖ୍ୟ। ଆୟକର ଏବଂ ବିଦେଶୀ ପାଣ୍ଠି ସଂଗ୍ରହରେ ଅନିୟମିତତା ଅଭିଯୋଗର ହେବ ତଦନ୍ତ। ବାୟୁରେ ବ୍ୟାପୁଛି କରୋନା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକାର। ପୂର୍ବରୁ 32 ଦେଶର 239 ବୈଜ୍ଞାନିକ ଏ ନେଇ କରିଥିଲେ ଦାବି। ଦିନକୁ ଦିନ ବେକାବୁ ହେଉଛି କରୋନା। ଦେଶରେ 24 ଘଣ୍ଟାରେ 22,752 ଜଣ ନୂଆ ଆକ୍ରାନ୍ତ ସହ 482 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 20,600 ପାର। ପାଖାପାଖି 4 ମାସ ପରେ ପଡ଼ିଆକୁ ଫେରିଲା କ୍ରିକେଟ। ବିନା ଦର୍ଶକରେ ଆଜିଠାରୁ England West Indies test match ସିରିଜରେ ଉଭୟ ଟିମ୍ ମାନିବେ କୋଭିଡ ଗାଇଡଲାଇନ୍।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।